ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି। ତେଣୁକରି ଆଜ୍ଞାମାନେ ଦେଖୁନ୍, ଆଜିକ 15-20 ଦିନ ହେଲା ଆମର ନାମ ସୁନ୍ଦରକାଣ୍ଡ ପାରାୟଣ, ହରେକୃଷ୍ଣ ମହାମନ୍ତ୍ର ନାମଯଜ୍ଞ ପାଇଁ ମୋତେ ସମୟ କମ୍ ମିଳୁଥିଲା। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ମାନେ ବି ପହଞ୍ଚେଇ ନାଇଁ ପାରୁଥାଇ। ପ୍ରଭୁଙ୍କର ବର୍ଷକୁ ଥରେ ପର୍ବ ପଡ଼େ। ଆମେ ମକର ସଂକ୍ରାନ୍ତି ଦିନ ହରେକୃଷ୍ଣ ମହାମନ୍ତ୍ର ପ୍ରଭୁ ବଜରଙ୍ଗବାଲିଙ୍କର ପାଖରେ ଆମେ ସମସ୍ତ ଭକ୍ତବୃନ୍ଦମାନେ ମିଶି ପ୍ରଭୁଙ୍କର ପାଖରେ ଯଜ୍ଞ ହୁଏ, ହରେକୃଷ୍ଣ ମହାମନ୍ତ୍ର ଜପ ହୁଏ ଏବଂ ନାମ ବି ମଧ୍ୟ ଧରା ହୁଏ। ବହୁତ କଥା ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ବହୁତ କଥା ମନରେ ଉଙ୍କି ମାରୁଥିବ। ଦେଖନ୍ତୁ ଆଜ୍ଞାମାନେ, କୌଣସି ନଜର ଶକ୍ତି, କୌଣସି ଦୁଷ୍ଟ ଶକ୍ତି, କୌଣସି ପେଶାନ, ଇଏ ବହୁତ କଥା ଅଛି, ଭୂତ ପ୍ରେତର କଥା ଅଛି। ତ ପ୍ରଭୁଙ୍କର ଆଶୀର୍ବାଦରେ ଆପଣମାନଙ୍କର ଭଲ ପାଇବା ଥିବାରୁ ଆପଣମାନଙ୍କ ପାଖରେ ଅନେକ ଭିଡ଼ିଓ ମାଧ୍ୟମରେ ବି ମଧ୍ୟ ପହଞ୍ଚେଇଛି। ଯୁଗରେ ଆଜ୍ଞାମାନେ, ବର୍ତ୍ତମାନ ସମୟରେ ଲୋକମାନଙ୍କର ଈର୍ଷା ଅହଙ୍କାରରେ ଦିନ କଟୁଛି। ହରିଭକ୍ତ ହୁଅନ୍ତୁ, ଶାନ୍ତ ସରଳ ହୁଅନ୍ତୁ, ଜୀବନ ଉପରେ ଅଧିକାଂଶ ପ୍ରେସର ଦିଅନ୍ତୁ ନାହିଁ, ଅଧିକାଂଶ ଚିନ୍ତାଗ୍ରସ୍ତ ହୁଅନ୍ତୁ ନାହିଁ, ଭଲ କର୍ମ କରନ୍ତୁ। ଜୀବନଶୈଳୀକୁ ଏମିତି ହିସାବରେ ଆପଣ ବାଛି ନିଅନ୍ତୁ ଯାହାକି ଆମର ଜୀବନରେ କୌଣସି କଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ। ଏମିତି ଗଲା ଯେ ଆମର ଏଇ ପଞ୍ଚଭୂତରେ ଗଢ଼ା ଶରୀର, ଆମେ କେତେବେଳେ ପାଦର କଷ୍ଟକୁ ଜାଣିପାରୁନାହୁଁ, ଆଖିର ଦୁଃଖକୁ ବୁଝିପାରୁନାହୁଁ, ଶରୀରର ବେଦନାକୁ ଆମେ ବୁଝିପାରୁନାହୁଁ। ଏଇ ଜୀବନ ରେଖାରେ ଆମେ ଚଳପ୍ରଚଳ କରୁଛୁ। କିନ୍ତୁ ଆଜ୍ଞାମାନେ, ଆମେ ମାନବ, ହରି କୃପାରୁ କୌଣସି କୀଟ କି ପତଙ୍ଗ ଜନ୍ମ ନେଇନାହିଁ, ମାନବ ଜୀବନ ପାଇଛୁ। ବୃକ୍ଷଲତାକୁ ନେଇକରି ଚେରମୂଳିର ବହୁତ ଚାହିଦା ଅଛି, ଯାହାକି ବହୁତ ବଡ଼ ବଡ଼ କଷ୍ଟ ରୋଗକୁ ଶାନ୍ତ କରିଥାଏ। ମୁଁ ଅନେକ ମେଡ଼ିସିନ ବି ମଧ୍ୟ ବନାଏ। ଆପଣମାନେ ଦେଖିପାରୁଥିବେ କେତେ ସାମଗ୍ରୀ ବି ମଧ୍ୟ ରଖାହେଇଛି, ଯାହାକି ଆପଣମାନେ ଦେଖି ବି ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ ହେଦେ ସେଇ ଚେରମୂଳିର ଚାହିଦା ବଢ଼ି ଚାଲିଛି, ରୋଗ ବି ବଢ଼ି ଚାଲିଛି। ହସ୍ପିଟାଲରେ ଭଲ ନ ହେଇ ଚେରମୂଳିକୁ ବହୁତ ଲୋକ ଆପଣେଇ ନେଉଛନ୍ତି ଆଜ୍ଞାମାନେ। ବହୁତ ଟଙ୍କା ଖର୍ଚ୍ଚ କରି ବି ମଧ୍ୟ ଭଲ ନାହିଁ ହେଇପାରିବାରୁ କିନ୍ତୁ ମୁଁ ତାହା ଜାରି ରଖିଛି ଲୋକଙ୍କର ଉପକାର ପାଇଁ, ମାନବ ଧର୍ମ ପାଇଁ, ଅନେକ କଷ୍ଟରୁ ମୁକ୍ତି ପାଇବା ପାଇଁ। ମୁଁ ଆପଣମାନଙ୍କ ପାଖରେ ବହୁତ ଚେରମୂଳିକୁ ନେଇକରି ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି, ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିବା ପାଇଁ ଏବଂ ଲୋକମାନେ ରୋଗ ଶୋକ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ପହଞ୍ଚିଛି।
ଆଜି ଟିକେ ଶାନ୍ତି ଲାଗୁଛି। ପ୍ରଭୁଙ୍କର କାମ ସରିଯାଇଛି, ବହୁତ ଆନନ୍ଦ ଲାଗୁଛି। ଆଉ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ। ଆପଣମାନେ ବହୁତ କହୁଛନ୍ତି ବି ଯୋଗାଯୋଗ ନମ୍ବର ଦିଅନ୍ତୁ ବୋଲି। ଆଜ୍ଞାମାନେ, ନିଶ୍ଚୟ ଦେବି। ମୁଁ ବହୁତ ବ୍ୟସ୍ତ ଥିଲି ତ ସେଥିପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।